ZEE5 app download करें और देखें पूरे एपिसोड बिल्कुल फ्री।
ବୁଝିଗଲି, ସବୁ ବୁଝିଗଲି। ମୋ ପାଇଁ ଏଇଟା ଗୋଟେ ବିଗ୍ ଚ୍ୟାଲେଞ୍ଜ ନୁହଁ, ମୁଁ ଆକୁ ଆରାମସେ କରିଦେବି। ଆଉ ବାଇ ଦ ୱେ ଅଞ୍ଜଳି, ତୁ ମୋ ପାଇଁ ଯାହା ବି କରିଛୁ ସେଥିପାଇଁ ତୋତେ ଗୋଟେ ବିଗ୍ thanks.
Dipali ବଦଳିଗଲେ, ଏଇଟା କେମିତି ସମ୍ଭବ? ଦୀପାଳି ସତରେ ବଦଳି ଯାଇଛନ୍ତି ନା ୟା ପଛରେ ବି ତାଙ୍କର ଆଉ କିଛି ଚାଲ ଅଛି?
ଜୀବନ ଯଜ୍ଞରେ ତାର ଆଖି ଲୁହ ଢାଳି, ହସର ଆଶାକୁ ସିଏ ଦେଇପାରେ ବଳି। ସିଏ ମମତାର ମଧୁମତୀ, ସ୍ନେହର ପୂର୍ଣ୍ଣାହୁତି, ସମ୍ପର୍କର ସ୍ୱାର୍ଥ ପାଇଁ ନିଜ ସପନକୁ ଦିଏ ଜାଳି। ଅଞ୍ଜଳି, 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 ଅଞ୍ଜଳି।
ଅଞ୍ଜଳି।
ବାବା, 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 ତମେ ମତେ ଡାକିଲ ନା? ହେ ବାବା, ତମେ ମୋ ନାଁ ଧରିଛ? ହଁ ବାବା, ଆଉ ଥରେ ଡାକିଦିଅ ବାବା, ପ୍ଲିଜ ବାବା। ମୁଁ ତମ ମୁହଁରୁ ସେ ଡାକ ଶୁଣିବାକୁ ଚାହେଁ ବାବା, ପ୍ଲିଜ ଥରେ ଡାକିଦିଅ, ପ୍ଲିଜ।
ଅଞ୍ଜଳି।
ବାବା, ଜାଣିଛ, ମୁଁ ଆଜି ବହୁତ ଖୁସି ବାବା, ମୁଁ ଆଜି ବହୁତ ଖୁସି। ତମ ମୁହଁରେ ଏଇ ପଦେ ଡାକ ଶୁଣିବାକୁ ଖାଲି ମୁଁ ନୁହଁ, ଏ ପରିବାର ସାରା ଲୋକ ଅପେକ୍ଷା କରିକି ବସିଥିଲେ। ଜାଣିଛ ବାପା, ଆମର ଚକା ଆଖି ଉପରେ ବହୁତ ଭରସା ଥିଲା। ଆମେ ଜାଣିଥିଲୁ ବାବା, ତମେ ନିଶ୍ଚୟ ଦିନେ ଭଲ ହେଇଯିବ, ଆଉ ତମେ କଥା ବି ହବ। ଖାଲି କଥା ହବନି ବାବା, ଯଦି ଜଗନ୍ନାଥ ଚାହିଁବେ ତାହେଲେ ତମେ ନିଜ ଗୋଡ଼ରେ ନିଜେ କାଲି ପୁଣି ଛିଡ଼ା ହେଇପାରିବ, ଆଉ ଆମ ନାଚ ସ୍କୁଲରେ ବି ତମେ ନାଚ ଶିଖେଇ ପାରିବ। ନାଇଁ ବାବା, ତମେ ଆଦୌ ଚିନ୍ତା କରନି। ଆମ ନଟରାଜ ନୃତ୍ୟ ମନ୍ଦିର ଆମ ପାଖରୁ କେହି ବି ଛଡ଼େଇ ପାରିବେନି, କେହି ବି ନୁହଁ। ମୁଁ ଅଛି ନା ବାବା, ଆମ ସ୍କୁଲକୁ ଆମ ହାତରୁ ମୁଁ ଏମିତି ଚାଲିଯିବାକୁ ଦେଇପାରିବିନି। ତମେ ଖାଲି ଠିକ ହେଇଯାଅ, ମୋର ଆଉ କିଛି ଦରକାର ନାହିଁ। ରୁହ ବାବା, ରୁହ, ମୁଁ ସମସ୍ତଙ୍କୁ ଡାକିକି ଆଣେ। ହଁ ବାବା, ତମେ କଥା ହଉଛ ଜାଣିଲେ ସମସ୍ତେ ବହୁତ ଖୁସି ହେବେ, ବହୁତ ଖୁସି। ତମେ ଥାଅ, ମୁଁ ଆସୁଛି।
ଅଞ୍ଜଳି, ସମ୍ଭାଳିକି, କ'ଣ ହେଇଛି?
ଖୁଡ଼ି, ଖୁଡ଼ି, ବାବା ଆଜି ମୋ ନାଁ ଧରିକି ଡାକିଛନ୍ତି। ବାବା ପୁଣି ଥରେ କଥା ହେଇପାରୁଛନ୍ତି।
ସତ? ଆରେ ମୁଁ ତ କହିବି ଏସବୁ ଯାହା ବି ହଉଛି କେବଳ ତମ ପାଇଁ। ସତରେ ଅଞ୍ଜଳି, ତମେ ଏ ଘର ପାଇଁ ଖାଲି ଗୋଟେ ଝିଅ ନୁହଁ, ଗୋଟେ ବରଦାନ। ମୁଁ ବୁଝିପାରୁନି ଅଞ୍ଜଳି, ତମେ କୋଉ ଧାତୁରେ ଗଢ଼ା ହେଇଛ। ଦୀପାଳି ତମ ସାଙ୍ଗରେ କେତେ କ'ଣ ନ କରିଛନ୍ତି ତାଙ୍କ କ୍ୟାରିୟର ପାଇଁ। ଏତେ ଦିନ ଧରି ତମେ କେତେ କ'ଣ ସାକ୍ରିଫାଇସ୍ କରିଚାଲିଲ, ହେଲେ କାହାକୁ କିଛି ବି ଜଣେଇଲନି। କିନ୍ତୁ ଏବେ ଦେଖ, ତାଙ୍କୁ ଯେତେବେଳେ ଏତେ ସାରା ଟଙ୍କା ମିଳିଲା, ସେ କ'ଣ କଲେ? କେତେ ସେଲ୍ଫିସ୍ ହେଇଗଲେ, ତମକୁ ଆଡ଼େଇ ଦେଇ ନିଜେ ଚାଲିଗଲେ ସେ ଚାକିରିକୁ। ତାପରେ ବି ତମେ।
ପ୍ଲିଜ୍ ଖୁଡ଼ି, ସେସବୁ କଥା ଏବେ ବନ୍ଦ କର। ସେସବୁ କଥା ଏବେ ଡିସ୍କସନ୍ କରି କିଛି ଲାଭ ନାହିଁ। ଯାହା ଶେଷରେ ହୁଏ ସେଇଟା ସବୁବେଳେ ଭଲ ହୁଏ। ସେ ଦୀପାଲି ଅପା ଜବ୍ କରୁ କି ମୁଁ କରେ, ଅସୁବିଧା କ'ଣ? ମୋ ପାଇଁ ତ ମୋ ବାବାଙ୍କ ଖୁସି ବହୁତ ବଡ଼। ଅପା ଯଦି ସେ ଜବ୍ କରିକି ଖୁସି, ତାହେଲେ ମୁଁ ବି ଖୁସି। ୱାଓ, କାହାର ଏତେ ବଡ଼ ଘର ଥାଇପାରେ, ଏକଥା ତ ମୁଁ କେବେ ଭାବି ବି ନଥିଲି।
Good morning.
Good morning Mister Anjan Das.
Very good morning. ତମେ ଆସିଛ, ଯା ହଉ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆସିନଥାନ୍ତେ କେମିତି? ଆପଣ ଡାକିବେ ଆଉ ମୁଁ ଆସିବିନି, ଏଇଟା କ'ଣ ସମ୍ଭବ?
ବାଇ ଦ we, କାଲିର ଆକ୍ସିଡେଣ୍ଟ ପରେ ମୁଁ ଚାହୁଁନଥିଲି ଯେ ତମେ ଆଜିଠୁ କାମ ଷ୍ଟାର୍ଟ କର ବୋଲି। ଦିନେ ଦୁଇ ଦିନ ପରେ ରେଷ୍ଟ ନେଇକି ବି କାମ ଆରମ୍ଭ କରିପାରିଥାନ୍ତ, କାହିଁକିନା ତମେ ଆକ୍ସିଡେଣ୍ଟ ପରେ ବହୁତ ଡରି ଯାଇଥିଲ। ସୋ ଏନିୱେ, ତମେ ଏବେ ଠିକ୍ ଅଛ ତ? Are you okay ନା?
ଆକ୍ସିଡେଣ୍ଟ? କୋଉ ଆକ୍ସିଡେଣ୍ଟ?
କ'ଣ ତମେ କହୁଛ? ତମ ଆକ୍ସିଡେଣ୍ଟ କଥା ଭୁଲି ଯାଇଛ? ଏତେ ବଡ଼ ଆକ୍ସିଡେଣ୍ଟ ହେଲା ପରେ ଜଣେ ଗୋଟେ ରାତିରେ ଏମିତି କେମିତି ଭୁଲି ଯାଇପାରିବ? ଏଇଟା କେମିତି ସମ୍ଭବ?
ଆରେ ଆରେ, ବୁଝିଲି। ଅଞ୍ଜଳି ହାତରେ ସେ ଖଣ୍ଡିଆ ତାହେଲେ ସେଇଥିପାଇଁ ହେଇଥିଲା। ତା ମାନେ କାଲି ଅଞ୍ଜଳି ଯେତେବେଳେ ୟାଙ୍କ ସାଙ୍ଗରେ ଦେଖା ହେଇଥିଲା ଆଉ ଅଞ୍ଜନ ତାକୁ ମୋ ଫୋନ୍ ଦେଇଥିଲେ, ସେତେବେଳେ ତାହେଲେ ଗୋଟେ କିଛି ହେଇଛି। ହେଲେ ସେ ମୋତେ ସେତେବେଳେ ତ କିଛି କହିନଥିଲା। ଇଡିଅଟ୍, ଷ୍ଟୁପିଡ୍ କୋଉଠିକାର। ହଁ, ଆକ୍ସିଡେଣ୍ଟ ହେଇଥିଲା। ବାପରେ, ମୁଁ ତ ବଞ୍ଚିଗଲି। ମୁଁ ଏତେ ଡରି ଯାଇଥିଲି ଯେ ସେ କଥା ତ ମୋ ମାଇଣ୍ଡରୁ ବାହାର କରିଦେଇଥିଲି। ସତରେ ସେସବୁ କଥା ମନେ ପଡ଼ିଲେ ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଥିଲା। ସେଇଥିପାଇଁ ମୁଁ।
ଦୀପାଳିକୁ ଦେଖିଲେ ମୋତେ ଏମିତି କାହିଁକି ଲାଗୁଛି ଯେ ସିଏ ମୋତେ କିଛି କଥା ଲୁଚେଇବାକୁ ଚେଷ୍ଟା କରୁଛନ୍ତି, କି ତାଙ୍କର ଏମିତି ବିହେଭ୍ ପଛରେ ଅନ୍ୟ କିଛି କଥା ଅଛି? ବୈଶାଳୀ,
କୁହନ୍ତୁ ଭାଇ, କ'ଣ ହେଲା?
ଦୀପାଳିଙ୍କୁ ନେଇ ଭିତରକୁ ଯାଅ।
ହାଏ ହାଏ ବୈଶାଳୀ। ନାଁଟା ସିନା ଅଞ୍ଜନ କହିଲେ ବୋଲି ମୁଁ ଜାଣିଲି, ବଟ୍ ଇଏ କିଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।